ଯୋଉ ମୁଇଁ ନାଇଁ ମ ଏ ମୁଇଁ ତୁରଙ୍ଗାର ଝାଡ଼ଧର ପୁଅ, ଏ ମୁଇଁ ତୁରଙ୍ଗାର ଝାଡ଼ଧର ପୁଅ, ଆ ସୁଲଡା ଗାଁରେ ବଡ଼ ଜଇ ଜାଣିଲ କି? ମୁଇଁ ଏଇଟା ଆପଣମାନଙ୍କୁ ଜୁହାର ହଉଛି ତ ହଉଛି ତ ହଉଛି। ଆଉ ଏଇ ମୋର ଯୋଉ ମା ସାନ୍ତାଣୀ ମାନକି ଏ ତୁରଙ୍ଗକୁ ଛାତ ଘର ପୁଅ, ଏଇଟା ତମକୁ ଦଣ୍ଡବତ ହଉଛି ତ ହଉଛି।
ଆଚ୍ଛା।
ଆଉ ଏ ମୋର ବସିଥିବା ଭାଇ ମାନକି ଏ ତୁରଙ୍ଗାର ମେହତର ଘର ପୁଅ, ମୁଁ ଏଇଟା ଠିଆରେ ଠିଆରେ ନମସ୍କାର କରୁଛି ତ କରୁଛି।
ହଁ।
ଆଉ ଏ ଶୁଣ ଶୁଣ ଶୁଣ, ଆଜି ଏଇ କୁଣ୍ଡାଝରୀ ଗାଁରେ ଆଜି ସଂକ୍ରାନ୍ତି, ମକର ସଂକ୍ରାନ୍ତି ଉପଲକ୍ଷେ ଆଜି ଦଣ୍ଡବାଦ ହଉଛି।
କର। ହଁ। କିଏ ସେଠୁ କିଏ କିଏ?
ଆଉ ପଖରେ ତୁରଙ୍ଗ, ଆଉ ଗୋଟେ ପକ୍ଷରେ ଆଜ୍ଞା ସୁଲଡା।
ହଁ। ସୁଲଡା।
ଏ ସୁଲଡା, ଏଇ ଯୋଉ ସୁଲ ମାଛ ପକେଇକିରି ଖୁବ ଯାଇ ଲାଗି ଆପଣ ମାନେ କେହି ମଦ ପାଣି ଫଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ସତେ କି? ସତେ କି? ଯଦି କଲେ?
ଯଦି ବା ଗଣ୍ଡଗୋଳ କରିବ, ଆଉ ତମକୁ ଗୋଟେ ଘରେ ନାଇଁ ଠୁକି ଦେବେ, ତାଲା ଠୁକି ଦେବେ।
ହଁ। କଣ ଠୁକିଦବ? ସତେ କି? ମୋର ଭାବିଲେ ଆଉ।
ମୁଇଁ ଆପଣ ମାନଙ୍କୁ ଅନୁରୋଧ କରି କହୁଛି, କେହି 110 ଟଙ୍କାରେ କେହି ମଦ ପାଣି ପିଇକିରି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ହଁ। କେହି କରିବନି।
ଗଞ୍ଜେଇ 20 ଟଙ୍କାରେ ଖାଇକିରି ଦୁଇ ଦଳ ଦଣ୍ଡକୁ ମୂଲ ମୂଲ ନଉଥିବ।
ହଁ। ଆଉ
ମୁଇଁ ଏଇଟା ଯୋଗୁଁ ଆପଣ ମାନଙ୍କୁ ଅନୁରୋଧ କରି କହୁଛି ହୋ ସାଉ ସାନ୍ତେ।
ଟାୱାର ପାଉନି କି?
ସଡ଼ୁ କେଡ଼େ ଆବର୍ଜନା କିରେ, କଥା କହିବାକୁ ସମୟ ନାହିଁ।
ଏଇ। ସତେ କି?
ଟିକେ ସଫାସୁତୁରା କରିଦେବା, ଟିକେ ସଡ଼ୁ ଠୁକିଲ। ନମସ୍କାର ସାନ୍ତେ। ଆଜ୍ଞା, ଏଇଟା ହଜୁର, ଏଇଟା ବୋଲିକି ଏଇଟା ମା ସାନ୍ତେଟା ଦଣ୍ଡବତ। ହେ ଜୁହାର ଜୁହାର ସାନ୍ତେ, ଏ ଭଲ କି କୁଣ୍ଡାଝରୀ ଗାଁରେ ସମସ୍ତେ ଜୁହାର ଜୁହାର ସାନ୍ତେ। ଭଲ କି ଆମ ଗାଁ ଲୋକ ସମସ୍ତେ ଜୁହାର ଜୁହାର ସାନ୍ତେ। ବହୁତ ଦିନରୁ ଆଜି ମୁଁ ଆସିଛି, ଆଜି ମୁଁ ଫେରି। ବହୁତ ଦିନରେ ଆଜି ମୁଁ ଆସିଛି, ଆଜି ମୁଁ ଫେରି।
ଆଉ ଆମ ଜାତିକି କିଏ ଗର୍ବ କରି ଜାଣି?
କଣ?
ଆମ୍ବେଦକର କଲି ଖଲି ପଥେ ଜୁହାର ଜୁହାର ସାନ୍ତେ। ଭଲ କି ଆମ ଗାଁ ଲୋକ ସମସ୍ତେ ଜୁହାର ଜୁହାର ସାନ୍ତେ। ଏଇଟା ପଘାରେ ତମକେ ଜୁହାର।
ହଁ, ରହ ରହ ରହ। ବର୍ତ୍ତମାନ ମେହେନ୍ତ୍ରାଣୀ ଆସିବ।
ଆଜ୍ଞା।
ସମୟ କମ, କଥା ଖୁବ କମ, କଥା ନାହିଁ।
ଆଜ୍ଞା।
ଗୋଟିଏ ପଦରେ।
ଲୋ ଆସ ମୋର ମେହେତ୍ରାଣୀ ଲୋ, ଆସ ମୋର ମେହେତ୍ରାଣୀ, ଲୋ ତତେ ଡାକୁଅଛି ମଣି, ଆସ ମିତଣୀ ଲୋ ମେହେତ୍ରାଣୀ। ଝାଡୁ କରିଦେବା ଏହି କ୍ଷଣି, ଆସ ମିତଣୀ।
ଇଏ ବିପାଲ, କେତେ ସାହସ ସାନ୍ତଲା ଝିଅ। ସହଜେ ମକର ମେଳା ଚାଲିছিল।
ହଲୋ ନାନୀ।
ଚଣ୍ଡାଳ ଘର ଝିଅ ସାହୁ ସାନ୍ତକୁ ମା ସାନ୍ତକୁ ଗୋଟିଏ ଜୁହାର କରିଦବା।
ହଲୋ ହ୍ୟାଲୋ।
ଏଇ ଦେଖ ସାନ୍ତାଳିଏ,
ଏ ମୋର ସାହୁ ମାନକୁଇ।
ଏ ଗୁଚ୍ଛା ହାତର ଝିଅ ଗୋ, ସିଙ୍ଗି ବାଜା ମାଇପ।
ଏ ଢୁଲିଆଣୀ ଘର ବୋହୁ ଗୋ, ଢୁଲିଆଣୀ ଘର ବୋହୁ।
ଏଡ଼େ ନଈ ପଡ଼ିକି ଉଡ଼ିକି ହଉଛି ଗୋ ସାନ୍ତାଳିଏ। ବାହାର ହେଲି।
ମୋ ସ୍ୱାମୀ ତ ଆମେ କର୍ମଳା ବଜାଇ ଯାଇଛି, କିଏ ଏମିତି ଡାକୁଥିଲା?
କିଲୋ, କିଏ ଡାକ ପକଉଛି?
ଚାଲୁ ଦେଖି ଦେଖିବା କିଏ ଡାକୁଛି।
ଚାଇଲୁ ଚାଇଲୁ।
ବଜେଇଲୁ। ମାତା ବାପା ନାହାନ୍ତି ଘରେ ଗୋ, ବାପା ନାହାନ୍ତି ଘରେ, ଆଉ କିଏ ଆସି ଡାକ ଏଇ ଗ୍ରାମରେ? କେଉଁ କାର୍ଯ୍ୟରେ, କେଉଁ କାର୍ଯ୍ୟରେ? ସ୍ୱାମୀ ଯାଇଛି ମେଘ ମେଳାରେ, କେଉଁ କାର୍ଯ୍ୟ?
ଡାକୁଅଛି ତୋର
କିଏ କିରେ?
ଡାକୁଅଛି ତୋର ବର କରି ତୁମାନ
ଡାକିଦେଲା, ଡାକିଦେଲା ଧନ, ନିଦ ମୋର ଭାଙ୍ଗିଦେଲା ରେ। ଡାକିଦେଲା, ଡାକିଦେଲା ରେ ଧନ, ନିଦ ମୋର ଭାଙ୍ଗିଦେଲା ରେ। କିଏ ଡାକୁଥିଲା କେଉଁଆଡ଼େ ଗଲା? କିଏ ଡାକୁଥିଲା କେଉଁଆଡ଼େ ଗଲା? କି କଲା, କି କଲା ନନି, କି କଲା? ମାରିଦେଲା ନନି, ମାରିଦେଲା, କଲିକି ବେଲା ଚିପି ଦେଲା। ମାରିଦେଲା ନନି, ମାରିଦେଲା, କନିକି ବେଲା ଚିପି ଦେଲା। ତୁମେ ଯାବ ସ୍ୱାମୀ ମୋର ଗୋ, ତୁମେ ଯାବ ସ୍ୱାମୀ ମୋର। ପଚାରଇ କିଛି ଦେବା ଉତ୍ତର, ଦେବେ ମୋ ବର, ଦେବେ ମୋ ବର। ବସି ଶୁଣିବେ ପଣ୍ଡିତ ନର, ଯାବେ ମୋ ବର। ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଗୋ,
ଏ ଶୁଣୁ, କଥା ତ କହିବା କଥା ନା। ଆଲବମ ଯଦି ଗାଇଲ, ଆଲବମ ନାଚିକିରି ଦେଖବା। ଅଲା କହବି କହବି ବୋଲି କେତେ ଦିନୁ ଭାବୁଛେ, ମନର କଥା କଲି କରି ନାଇଁ କହି ହେଉଛେ। ଚଣ୍ଡାଳି ତୋର କସମରେ ତତେ ମନେ ମନେ ଖୋଜୁଛେ। ମହାରାଣୀ ତୋର କସମରେ ତତେ ମନେ ମନେ ଡାକୁଛେ। କହବି କହବି ବୋଲି କେତେ ଦିନୁ ଭାବୁଛେ, ମନର କଥା କଲି କରି ନାଇଁ କହି ହେଉଛେ। କହବି କହବି ବୋଲି କେତେ ଦିନୁ ଭାବୁଛେ, ମନର କଥା କଲି କରି ନାଇଁ କହି ହେଉଛେ। ଚଣ୍ଡାଳି ତୋର କସମରେ ତତେ ମନେ ମନେ ଖୋଜୁଛେ। ମହାରାଣୀ ତୋର କସମରେ ତତେ ମନେ ମନେ ଡାକୁଛେ। ଶୁଣ ତୁମି ପଣ୍ଡିତ ହେ, ଶୁଣ ତୁମି ପଣ୍ଡିତ, ଯାହା ନାରୀ ମତେ ପ୍ରଶ୍ନ କଲେ ତ ପୁରାଣ ତତ୍ତ୍ୱ, ପୁରାଣ ତତ୍ତ୍ୱ। ଠିକ ଠିକ ହେବ ବର୍ଣ୍ଣିତ ପୁରାଣ। ବ୍ରହ୍ମା ବିଷ୍ଣୁ କଥା ଶୁଣ, ବ୍ରହ୍ମା ବିଷ୍ଣୁ କଥା ଶୁଣ। ସରସ୍ୱତୀ ସରସ୍ୱତୀ ପୁତ୍ରୀ ଅଟନ୍ତି ପୁଣ, ବ୍ରହ୍ମାକ ଜାଣ, ବ୍ରହ୍ମାକ ଜାଣ। ନିର୍ଭୟ କରିଲେ ନାରାୟଣ। ଶୁଣ ଶୁଣ।
ନାହିଁ ଆଜ୍ଞା।
ଟିକେ ଭିଡ଼ି ବୁଡ଼ା ହୁଅ।
ହଁ ସାର୍।
ହଁ, ଦେଖ, ମା ଭଉଣୀ ମାନେ ଅଛନ୍ତି, ଅସଭ୍ୟ ଭାଷା ହବନି, କିନ୍ତୁ ଗୁଡୁମ ଗୁଡୁମ ବାଜିବ।
ଆଜ୍ଞା। ଏ ଝିଅ ଲୋ, ଅନାଇ ପିଟିବା ଦୁଆରେ ଖୋଜିବାନି, ତୁ ରଙ୍ଗ ବାଟ ପାଇବନି, ବଚେଇଲୁ ଟିକେ।